ଯିବି ଆଉ।
ଆଉ ତ ଭୋର ଭୋର ହେଇଗଲାଣି, ଗୋଟେ ପରଦା ଟାଣ, ଆମେ ଶ୍ରୀକ୍ଷେତ୍ର ଯାଉ ସିଦ୍ଧ ବାବା।
ନାଇଁ, ମୁଁ ଆଜି ଜଳଖିଆ ପତ୍ର ଖାଇଦେବା, ତାପରେ ଯିବା।
ହଁ, ଚାଲ।
ରହିଯାଆନ୍ତୁ ବାବା, ଟିକେ ରହିଯାଆନ୍ତୁ।
ରହିଯାନ୍ତୁ ଟିକେ।
ହଁ, ଆଚ୍ଛା।
ମନ୍ଦ ବିହି କରମେ ଏହା ହିଲୁଲିହିରେ ମନ୍ଦ ବିହି କରମେ। ପତି ବିନା ନାରୀଙ୍କର ଗୋ, ପତି ବିନା ନାରୀଙ୍କର ଗତି ନାହିଁ ରେ ମନ୍ଦ ବିହି। ଯୌବନ କାଳେ ଯୁବତୀ ଗୋ, ଯୌବନ କାଳେ ଯୁବତୀ ବାଟେ ଦେବେ ନାହିଁ। କି ହେବ ସଂସାରେ ନାରୀ, କି ହେବ ସଂସାରେ ନାରୀ ଜନ୍ମ ହୋଇ ରେ ମନ୍ଦ ବିହି। ପରପଚ କନ୍ଦର୍ପ ହଜାଉ ଗୋ, ପରପଚ କନ୍ଦର୍ପ ହଜାଉ, କେତେ ମୁଁ ଚଳିବି ଆଉ। ଯୁବା କାଳେ ବନ୍ଧୁ ଛାଡ଼ି, ଯୁବା କାଳେ ବନ୍ଧୁ ଛାଡ଼ି ଗଲ କାହିଁରେ ମନ୍ଦ। ଭେଟାଇ କେ ଦେବ ରଘୁ, ଭେଟାଇ କେ ଦେବ ରଘୁ ନାଥ କହିରେ ମନ୍ଦ।
ଝିଅ, ତମର କାହାର କି?
ମଉସା। ମଉସା, ଆମର ଯୋଗୀ ହରଲ ମଉସା।
ଆସିଛୁ କୁଆଡ଼େ?
ମଉସା, ମୋ ଯୋଗୀ 6 ମାସ ହେଲା ଯାଇନାହାନ୍ତି ଲୋ ମଉସା।
ଘରକୁ ଯାଇନି?
ନାଇଁ ଲୋ ମଉସା।
ଏ କଣ ଗଣ୍ଡଗୋଳିଆ ନାଗିଥିଲୁ ପରା ଝିଅ?
ହଁ ଲୋ ମଉସା।
ଆହା, 6 ମାସ ହେଲା ଗଲାଣି। ତୁ ଝିଅ।
ହଁ ମଉସା।
ସତ କହୁଛୁ ନା ମିଛ କହୁଛୁ?
ମଉସା, ସତ କହୁଛି ଲୋ।
ହଁ, ନାଇଁ, ସତ କହୁଥିବ, ପିଲାଟା କାନ୍ଦୁଛି ଆଉ।
ହଁ।
ମଉସା, ଦୁଃଖ କହିବି ନା ସୁଖ କହିବି? ଯାହା ଅଙ୍ଗେ ଲେଖେଇଛି ତାହା କହିବି ଲୋ ମଉସା।
ନାଇଁ, ପଳେଇଛି ବୋଧେ, ସତ କଥା କହ।
ମଉସା ମୋର
କାନ୍ଦିଲାଣି ପିଲାଟା।
କରମ ଦଶା ଲୋ।
ତାକୁ କିଏ ଏ ଦଶା ଦେଇଛି ଦେଖିବା।
ଯୁବା କାଳେ କାନ୍ତ, ଯୁବା କାଳେ କାନ୍ତ କଲାନି ଆଚାର ମଉସା ମୋର।
ପିଲାଟା ମୋର ତଳେ ପଡ଼ିକି କଣ ଅବସ୍ଥା ହେଲାଣି।
ଦେଖିଥିଲେ କେହି କୁହ ହେ ମତେ, ଯଦି କଲେ ଏହି ଜୀବନେ।
ଝିଅର କାହିଁ ଯୋଗୀ ଫୋଗୀ ଏପଟୁ କେହି ଆସିନାହାନ୍ତି ଆମ ସାହିଆଡ଼େ।
ମଉସା,
ତମେ ଦେଖିଛ ଟିକେ ଭାଇ କିଏ ଯୋଗୀ?
ନାଇଁ ନାଇଁ ନାଇଁ।
ନା।
ମଉସା, ତାଙ୍କ ବିନା ମୁହିଁ ଅନାଥିନୀ ହୋଇ ତେଜିଲିଣି ପିଣ୍ଡୁ ଜୀବନ ଆଶାଲୋ ମଉସା।
ଓ। ପିଲାଟି ହନ୍ତସନ୍ତ ହଉଛି ଆଉ କାନ୍ଦି ପକଉଛି ଆଉ।
ହଁ ହଁ, କାନ୍ଦୁଛି।
କଣ ହେଇଛି ଆଉ?
ବାଳୁତ କାଳରୁ ହୋଇଲି ବିଭାଲ, ହୋଇଲି ବିଭା, କରି ନାହିଁ ଦିନେ ସ୍ୱାମୀଙ୍କ ସେବା।
ଝିଅ, ତୁ ବାଳୁତରୁ ବାହାରି ପଡ଼ିଥିଲୁ, ଆଉ କଣ ହେଇଛି ଲୋ?
ମଉସା, ହଁ ଲୋ ମଉସା। ଯୋଗୀ ହସ ଧରି ହେଲି ଏତେ ସରି, ପଡ଼ିଯାଉ ମୋର ପୂର୍ବ ତପସାଲୋ ମଉସା।
ହ୍ୟାଲୋ ଝିଅ, ଆଚ୍ଛା ଝିଅ, ଗୋଟେ କଥା ପଚାରିବି, ଖରାପ ଭାବିବୁନି।
ମଉସା, ନାଇଁ ଲୋ ମଉସା।
ଆଚ୍ଛା, ତୁ ଯୋଉ କହିଲୁ ଯୋଗୀ ଟୋକାଟା, ତା ମୁଣ୍ଡରେ କଣ ହେଇଛି ଦେଖ କହିଲୁ ମତେ।
ରାମାନନ୍ଦୀ ଚିତା କପାଳେ ସାଜେଲୋ, କପାଳେ ସାଜେ, ଗଳାରେ ରୁଦ୍ରାକ୍ଷ ମାଳା ବିରାଜେ।
ଇଲେ ଝିଅ, କାନ୍ଧରେ କଣ ଧରିଥିଲା କହିଲୁ?
ମଉସା, କଣ୍ଠେ ଝୁଲା ମୁଣି ବାବାଙ୍କ ଚାହାଣୀ, ନେତ୍ରରେ ମୋହର କରିଛି ବଚାଲୋ ମଉସା।
ପିଲା
ବୋଲେ ରଘୁନାଥ ଆହେ ଉମାକାନ୍ତ, ତୁମେ ଏକା ମୋର ସାହା ଭରସା ଲୋ ମଉସା।
ତୁ ବ୍ୟସ୍ତ ହେଲା ଯୋଉ ଲକ୍ଷଣର କହିଲୁ।
ମଉସା,
କାଲି ଗୋଟେ ସେମିତିଆ ବାବା ଦିଟା ହେଇଥିଲା, ସେଇଠି କଣ ପଚାରିବା ତାକୁ। ଏ ବାବା,
ହଁ,
ଆଚ୍ଛା, କଣ କରୁଥିଲ ତଳେ ଜାଣି?
ବାବା ଭୋର ଭୋର ହେଇଗଲା।
ଟିକେ ଟାଇମ୍ ହେଇଗଲା, ଟ୍ରେନ୍ ଲାଗିଯିବ।
ନାଇଁ, ଲକ୍ଷ୍ମୀ ବାସ ପଳେଇବ।
ନାଇଁ ବାବା, ଟାଇମ ଲାଗିଯିବ, ଗୋଟେ ପର୍ଦାରେ ଟାଣ, ଆମେ ଶ୍ରୀକ୍ଷେତ୍ର ପଳେଇବା।
ଆଉ ଆସନ୍ତୁ, ମୁଁ ପଦାରେ ଯାଉଛି।
ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ।
ମଉସା, ଏ ମଉସା, ମଉସା ଲୋ, ଏଇ ଲୋ ମଉସା, ଏଇ।
ଏଇଠି ରାଧେ,
ନାଇଁ ବାବା, ଆମେ ସିଦ୍ଧ ବାବା।
ୟେସ୍,
ନାଇଁ ଲୋ ମଉସା, ଏଇ ଏଇ।
ଏଟା ବାବା ଦିଟା ପରା।
ନାଇଁ ଲୋ ମଉସା,
ଏଇ
ନାଇଁ ବାବା, ନାଇଁ ନାଇଁ
ଏଇ ଲୋ ମଉସା, ଏଇ ଏଇ।
ନାଇଁ ବାବା, ସେ ମିଛ କହୁଛନ୍ତି, ଆମେ ସିଦ୍ଧ ବାବା।
ଆରେ ଯେହେତୁ ମୁଣ୍ଡ ଖରାପ ହେଇଗଲା, ବାବା ଦିଟାକୁ କଣ ଇଏ ତୋ ସ୍ୱାମୀ ବୋଲି କହୁଛି।
ସେ ଯୋଗ ଚିହ୍ନୁଛି।
ମଉସା, ମୁଁ କଣ ମୋ ଯୋଗୀକି ଚିହ୍ନି ପାରିବିନି?
ହଁ।
ସେଇଟା
ହଁ ଲୋ ମଉସା, ତାହେଲେ ମୁଁ କଥା କହୁଛି ଲୋ ମଉସା।
କଣ କହୁଛୁ? କଣ କହିବୁ କିଲୋ?
ଏଇ ଆଷାଢୁଆ ମେଘେ ରଡି ଛାଡଇ, ଗଛରୁ ପତର ଝଡି ପଡଇ, ଗାଡିଆରେ ଫୁଟେ କଇଁ। ମଉସା, ଏ ରସିକ ନାଗର ବୁଢା ଗୋପିଆରେ।
ଆରେ ବାବା, ତମ ଭୁଲତାରେ କେତେ ପାୱାର କିଓ?
ହଁ।
ନାଇଁ ତ।
ଝିଅ ପିଲା ପଛେ
ମଉସା, ଏହି ଯୋଗୀ ମୋର ଅପତି ଲୋ ମଉସା, ଏହି ଯୋଗୀ ମୋର ଅପତି।
କଲେଜ କିଣିଯିବ।
ହଁ ଲୋ ମଉସା, ବଳେ ଥରି ମତେ କଲା ନୀତି, ଏତ କଲା ନୀତି ଲୋ, ମୁଡାଇଲା ଜାତି।
କଣ କରୁଛି ସେ? ବୁଝିଲା ବାପା ଜଟାଧାରୀ, ତମେ କୋଉ ଅବତାର ଲୋକ ମୁଁ ଜାଣିପାରୁନି।
ହଁ, ନାଇଁ ବାବା, ଆମେ ଶ୍ରୀକ୍ଷେତ୍ର ବାବା।
ଅରେ ଝିଅ ପିଲାଟାକୁ ବଳେ ଅନୀତି କରିଦେଇକି ପଳେଇ ଆଇଛ, ଆଉ ତମେ କହୁଛ ସତ କହୁଛ?
ସେ ମିଛ କହୁଛି ବାବା। ସେ ମୁଁ କହୁଛି ଶୁଣ।
କଣ କହୁଛ?
ନର ଭାଙ୍ଗି ଯୁଗ କାହା ପ୍ରାଣ ସଙ୍ଗୀ ନର ଭାଙ୍ଗି। ବାବା, ଏ ସଂଯୋଗୀ ରଖିଲ କେତେ, ସଂଯୋଗୀ ରଖିଲ କେତେ, କରୁ ଭଙ୍ଗୀ।
ଝିଅ, ସେ ବାବାଜୀ କଣ କହୁଛନ୍ତି ଜାଣିଛୁ?
ହଁ ଲୋ ମଉସା, କଣ?
ସେ କହୁଛି ମୁଁ ଗୋଟେ ସଂଯୋଗୀ ବାବା, ସେ ଝିଅ ପିଲା ମୋ ପଛରେ କାହିଁ ଲାଗିଛି?
ବାବା ଶୁଣ, ଏ ଶ୍ରାବଣ ମାସରେ ଝଡ଼ି ବରଷା ଲାଗିଥିଲା ଧାନ ରୂପ ଜଳୁଷା ପଡ଼ିଥିଲା ଇନ୍ଦ୍ରଧନୁ, ଏ ପୂର୍ବ କାଳର ବିରତି ଭାବ।
ହଁ,
ବାବା, ଏ ଅବଳା କାହା ବାଳା ହେ ସୁଜନେ, ଏ ଅବଳା କାହା ବାଳା।
କହୁଛି।
କଣ କହିବୁ ଲୋ?
ଏଇ ଭାଦ୍ରବ ମାସରେ ଖୁଦୁରୁକୁଣି, ଟୋକି ଭୁଆସୁଣି ଓଷେଇ ଟୁଣି ଲିଆ ନେଲା ଠାବେ ଠାବେ ମଉସା। ଏଇ କବାଟ କଣରେ ଆଖି ଠାରେ ଠୁରି ପାଣି।
ଝିଅ, ଏଇଟା ସତ କଥା। ମୁଁ ଜେଜେମା ଆଗରୁ ମୁଁ ଯେତେବେଳେ ଆଖି ମାଇଲି, ସେତେବେଳେ ବି ମତେ ଆଖି ମାଇଲା। ତୋର ବି ସେଇ ରୋଗ ଅଛି ଆଉ କଣ?
ମଉସା, ହସ୍ତେ ଦିନେ ଘେନି ଥାଳ ଲୋ ମଉସା, ହସ୍ତେ ଦିନେ ଘେନି ଥାଳ ମଉସା ଲୋ, ହସ୍ତେ ଦିନେ ଘେନି ଥାଳ, ଭିକ୍ଷା ମାଗି ଆସି କଲା ବୁଡ଼ାଇଲା।
ଆଲେ ଝିଅ, ତମର ଏକେଲା ମୁଣ୍ଡିଆ ଘର କି?
ମଉସା, ହଲୋ ମଉସା।
ଆରେ ବାବାଜୀ ନାଲୁଆଟା ବୋଧେ ଆଉ। ଏ ବାବା, କୋଉଦିନ ଭିକ୍ଷା ମାଗି ଆସିଥିବ, ସେ ପିଲାକୁ ଜଞ୍ଜାଳ କରିକି ନେଇଯାଉଛ, ମନା କହୁ।
ନାଇଁ ବାବା, ସେ ମିଛ କହୁଛି।
ନାଇଁ ଲୋ ମଉସା, ମୁଁ ସତ କହୁଛି।
ମୁଁ କହୁଛି କଥା ଶୁଣ। କର ମୋହିନୀ ମତେ ହର ବର କରଣା ହର ମୋହିନୀ ଧରୁଛି ଆରେ ତୋର, କର ଧରୁଛି ଆରେ ତୋର, କର କରଣା ହର। ବାବା, ଏ ଆଶ୍ୱିନ ମାସରେ ଦେବୀ ପରବ, କଉଡ଼ି ଖେଳେ ଗେଲ ଗରବ, ଅନ୍ଧାର ରାତିରେ ତାରା, ଏ ମଙ୍ଗଳା କଥିରେ ନିୟମ କରିକି ବନ୍ଦ ପରା। ଆମ୍ଭେ ଅଟୁ ସିଦ୍ଧ ଯୋଗିଆ ହେ ବାବା, ଆମ୍ଭେ ଅଟୁ ସିଦ୍ଧ ଯୋଗୀ। ଗୃହ ଧର୍ମ ତେଜି ହେଲୁ ବୈରାଗୀ ବାବା, ହେଲୁ ବୈରାଗୀ ହେ, ମରିଲୁ ଏ ନାରୀ ଜାଗିଆ।
ଝିଅ, ସେ ବାବାଜୀଟା ଏବେ ଯୋଗିକି ଆଇଲାଣି।
ମଉସା, ହଲୋ ମଉସା।
ହଁ, କହିଲା ମୁଁ ଗୃହ ଧର୍ମ ଛାଡ଼ିକିରି ତ ବୈରାଗ୍ୟ ହେଇକି ମତେ ସେଇ ବିଷୟରେ ଆଉ କିଛି କହନି, ମୁଁ ଛୁଆ ପିଲା ସଂସାର ସବୁ ଛାଡ଼ି। ହଁ, କଣ କହିବୁ?
ମଉସା, ତାହେଲେ ମୁଁ କଥା କହୁଛି। ଏଇ କାର୍ତ୍ତିକ ମାସରେ ହବିଷ ଭାତ କେତେ କରିଥିଲା ସଇ ସଙ୍ଗାତ, ସେ ବି ଥିଲା ହର ଚଣ୍ଡୀ ମଉସା। ଏଇ ଓଠେ ଧରି ଦଣ୍ଡେ ଚୁମା ଦେଉଥିଲା
ଝିଅ, ତୋ ଦଣ୍ଡି ହେଲେ ଚୁମା ମାରିକି।
ମଉସା। ହଲୋ ମଉସା।
ଆଉ ବାବା, କଣ ଏମିତି କହୁଛ?
ନାଇଁ ବାବା, ମିଛ କଥା।
ମଉସା,
ସୁବିଧାରେ ନେଇକି ଯାଅ।
କାହିଁକି?
ସୁବିଧାରେ ନେଇକି ଯିବ।
ନାଇଁ ନାଇଁ, ମିଛ କଥା, ମୁଁ ନେବିନି।
ଝିଅ, ଦେଖିବା ଏଇଟା ଯୋଉ କହୁଛି ଯୋଗୀ ତାର ପ୍ରକୃତ ଦାଢି ନା ଡୁପ୍ଲିକେଟ।
ମଉସା, ମଉସା, ଟିକେ ଦେଖିବା।
ଧରୁନ।
ତୁ ଧ, ମୁଁ ଭିଡ଼ିବି।
ହଉଲୋ ମଉସା, ମୁଁ ଧରୁଛି।
ଯା ଯା। ହଇରୋ, ତମେ ଏଇ ଯନ୍ତ୍ରଟି କୋଉଠୁ ଆଣିଥିଲ?
ଇଟା ବାଟି
ଇରେ ହେ, ମୁଁ ଚିହ୍ନି ପାରୁନଥିଲି, ତୁ କି ଜାଣିଲୁ ଝିଅ?
ମଉସା, ଏଟା ଭଣ୍ଡ ବାବାଟା ଲୋ।
ତୁ ଏତେ କଥା କେମିତି ଜାଣିଲୁ?
ଏ ଝିଅ କାଇଦା ପାଇଛି, ଝିଅ କାଇଦା ପାଇଛି, ଚିହ୍ନି ପାରିଲା ପରା।
ହଁ। ବାବା, ସୁବିଧାରେ ନେଇକି ଯାଅ।
ମୁଁ ନେବିନି ତ। ମୁଁ କହୁଛି ଶୁଣ। ଦୁର୍ଦଣ୍ଡିନୀ ଦଣ୍ଡ ପାଖେ ଦମ୍ଭ ହରଣା ଦୁର୍ଦଣ୍ଡିନୀ ଦରିଦ୍ର ଦାସକୁ ଦାଉ, ଦରିଦ୍ର ଦାସକୁ ଦାଉ, ଏ ଦେଇ ବରଦା ଦୁର୍ଦଣ୍ଡ।
ବଉଳ କେତେ କରିଥିଲା ଭଙ୍ଗା ଦେଉଳ, କାହାକୁ କହିବି ଆଉ? ଏ ଘରର ଗଇତା ପଛକୁ ଥାଉ।
ଘରର ଗଇତା ପଛକୁ ଥାଉ ଲୋ, ପର ଘରକୁ ଯାଉ।
ଯୋଗୀ ପଣ ୟାର ଥାଉ ଲୋ ମଉସା, ଯୋଗୀ ପଣ ୟାର ଥାଉ ମଉସା,
ଉଚାଲ ଯୋଗୀ ପଣାୟାର ଥାଉ, ଏନି କରି ଘରକୁ ଯାଉ ଢୁଲ ବୁଣି।
ମଉସା ମତେ ଘେନି କରି।
ବାବା
ହଁ,
ଦେଇକି ଖେଳ।
ମୁଁ କଥା କହୁଛି ଶୁଣ। ଏ ଚୈତି ମାସରେ ଚୈତି ଗଲା, 13 ଦିନ ହୁଏ ଝାମୁ ଆଖଡ଼ା, ଆସ ଦିଆଯିବ ଦେଖି। ଏ ଚହକି ଚପାର ଚତୁର୍ଥୀ ଦେଖିଲେ ମାରୁତେ ଉଧାର। ବାବା, ଇଆଡ଼େ ଆସ ଆସ, କୁଆଡ଼େ ଯାଉଛ? ଶୁଣ ମୋଠୁ। ଶଶୀ ହାସି ମୋ କୋଳେ ବସି, ଶଶୀ ହାସି ମୋ କୋଳେ ବସି, ତୁମ୍ଭେ ଭରସା ଶଶୀ ଆଜି ହେବୁ ମୋର ସାହା ଭରସା। ଶଶୀ ନ ଘେନିବ ମୋର ଦୋଷ ହେ ବାବା, ନ ଘେନିବ ମୋର ଦୋଷ। ଏ ମନେ ପକାଇବ ରାତ୍ର ଦିବସ ବାବା, ରାତ୍ର ଦିବସ ହେ କହେ ରଘୁନାଥ ବାବା।
ଝିଅ, ବାବା ମନ୍ଦିର ତଳକୁ ମୁଁ ହଁ ଓ ଆଉ କେମିତି ଯିବୁ?
ମଉସା, ହଁ ଲୋ ମଉସା। ମଉସା, ମୁଁ ଏମିତି ଯିବିନି, ମୁଁ ବାହା ହେଇକି ଯିବି।
ଆଉ ଥରେ ବାହା ହବ,
ହଁ ଲୋ ମଉସା, ନହେଲେ ଛାଡ଼ିକି ପଳେଇବ।
ଆଉ ଭୋଜି ଭାତ କେମିତି କରିବା?
ମଉସା, ତୁ ପଛରେ।
ସେଇଭଳିଆ ଲାଗୁଛି ମତେ।
ବୁଢ଼ୀଲୋ,
ତାକୁ ଶୀତ ହଉଛି ନା କଣ, ଘୋରି ହେଇଛି ତ।
ମୁଁ ତ କେତେ ଦଶା ଖୋଜି ଖୋଜି ଆଇଲେଣି। ଆଜି ନେଙ୍କୁଡ ପଡ଼ାରେ ପଡ଼ିଛି ନାତୁଣୀ, ଖବର ପାଇକି ହାଇଛି ଆମେ। କଣ କରିବା କହିଲୁ?
ହଁ ପରା, ମୁଁ ଯୋଉଟା ଭାବୁଥିଲି ସେଇଟା ସତ କଥା।
ନାତୁଣୀ ଦେଖିବା, ଦେଖିବା ଚାଲେ।
ହଁ ହଁ
ଏଇଟା ପ୍ରକୃତରେ ହିଜିରାଟା ତ ଟୋନରୁ ଜାଣିନ ତମେ। ହଁ, ଦେଖୁ।
କିଲୋ ଭାଇ, ଆମ ନାତୁଣୀଟା କୋଉ ପଟେ ଅଛି କିଲୋ?
ହଉ, ତମେ କିଏ କି?
ନନ୍ଦ ମହାପୁର ହାର
ପଛରେ ତମର କିଏ?
ମୋ ଶାଳୀ ମାଇପ।
ଶାଳୀ ମାଇପ।
ଆରେ ମୋ ବଡ ବୁଢୀଟା ମରିଗଲା, ଏଇଟାକୁ ଆଇନି ପଛରେ।
ଏଇଟାର କାଚ ଫାଚ କିଛି ନାହିଁ, ମୁଁ ତ ଭାବୁଛି ସେଇ ହିଞ୍ଜିରାଟା ବୋଲି।
ଏଇଟା ପକେଇବ ଦେଖିନି, ଏକା ଥରେ ଦେଇ ବାହାର ହବ ତ।
ତମେ କିଏ କି?
ନନ୍ଦ ମହାପୁର ହର
ଏ ତମ ନାତୁଣୀକି ମୁଁ ଆମ ଗାଁରେ ରଖିଛି।
ରଖିଛ, ଆମେ ଖୋଜି ଖୋଜି ବହୁତ ହାଲିଆ ହେଲୁ ଭାଇ।
ହଁ, ବହୁତ।
ଯେତିକ ପଇସା ପତ୍ର ଆଣିଥିଲୁ ସବୁ ଶେଷ, ବାକି 20 ଟଙ୍କା ପାଇନି ବାଟରୁ।
ହଁ ହଁ, ମୋରି ଗଳି ଥା ତମେ ଧରିଛ। ଆଉ
ତମର କାହିଁ ଏତେ ଗଣୁଥିବ?
ଏଇ ତମ ନାତି ନାତୁଣୀ ଅଛନ୍ତି।
ଯାଇକି ଦେଖିବା। ଭଲ ନଗଉଛୁ ବାଟିଆ।
ହଉ ହଉ, ବୁଝିଲେ କି?
ହଁ,
ୟାଙ୍କ କାମ ଛିଡ଼େଇ ଦବା।
ଗୋଟେ କାମ କର, ଗୋଟେ ବାରିକ ରଖ।
ବାରିକ,
ହଁ, ଗୁଆ ଗଣ୍ଡା ଦବା।
ବାରିକ ଭଣ୍ଡାରୀ ଘର ଦରକାର ଗୋଟେ ନା?
ହଁ
ଭଣ୍ଡାରୀ ତ ବାରିକ ତ ହେଇଟା ଭାଇନା ଗୋଟେ, ଆଉ ହାରି ପିଲା ଗୋଟେ, ପ୍ରଶାସନ ଏକାଥରେ ଡାକିଦେବା।
ହଁ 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 ହଁ।
ଓ ଭାଇନା, ତମ ଭଣ୍ଡାରୀକି ଡାକ, ଗୋବାହାରକୁ ଡାକ, ତମେ ଓଗେରେ ସବୁ ଆସ।
କେମନ୍ତେ ଯାକେ ଜାତି ଅନାରୀ କେମନ୍ତେ ରାଜବାଲ କହୁছে। ଦଶ ପାଖ ଖୁରସରେ ମୁଖିଆ ମୁଠି ରଖିଅଛି ଯତନ। ହଁ।
ବାରିକ ହରପ ତ ଗଳା କାହିଁ ପଚାରୁଛୁ, ବିଲୁଆ ଧରିଲା ଭଳିଆ ଅଛି। ଏ ଥାଉ, ତୁ ଆଉ କିଛି କହନା। ଭାଇନା, ତମେ କୋଉଠୁ ଆସିଲ କହିବ?
ହଁ ହଁ,
ଏ ମୁଁ ଯାଉଛି ପୁରାଇତ ଯୋଗୀ ଘରକୁ, କାନ୍ଧରେ ବେଦ ପଇତା ଧରି ସତାକୁ। ବାହାଘର କରିବି ଭୋଜି ଭାତ ଖାଇବି,
ଇଏ ଭାଇନା ଖାଇବ ଖାଇବ ବୋଲି ମରିଯିବ ବୋଧେ।
ଟକ ଟକ ହଉନି।
ହଁ, ସେ ବାହାର କରିବ ଭୋଜି ଖାଆନ୍ତନି।
ଏ ନ ଖାଇ ପାରିଲେ ଦେବି ମୋ ଭାରିଜାକୁ, ମୁଁ ଯାଉଛି ପୁରାଇତ।
ନାଇଁ, ଏ ଭାଇନାକୁ ଅଧିକ ଦେଇଦେବେ, ସେ କହୁଛି କଣ ତା ମାଇପକୁ ଦବ ବୋଲି।
ହଁ ହଁ,
ଏ ଭାରିଜା ନାମ ଗେଲି ଯାଏ ବଜାର।
ବ୍ରାହ୍ମଣ ତ ଏମିତି ହବା କଥା ନୁହଁ।
ଗଲେଣି ଗଲେଣି।
କାହିଁକି? ତାଙ୍କର ଯୋଉ ଅବସ୍ଥା, ମାଇପ କଣ ବଜାର ବୁଲିବ, ଆଉ କୁଆଡେ ପଳେଇବ ନା ଆଉ।
ହଁ,
ଏ ବାଟ ଜଳଖିଆ ଭାଇରେ ପୁଣି ପୁଞ୍ଜେର ଆଇଲା ବାରିପଦା ଗରମ ମୁଢି ବାଲେଶ୍ୱର ବରା।
ନୟାଗଡ଼ ଛେନାପୋଡ଼ ବାରି ଯେ ବଢିଆ ଭାଙ୍ଗି ପାରିବ।
ତାକୁ ମୁଁ ଛେନାପୋଡ଼ ନା ଗୁଡ଼ ଦଳିକି ଦେଇଦେବି।
ଗୁଡ଼ ଦହି ଦରକାର ନାହିଁ, ଛେନାପୋଡ଼।
ହଏ, ଏମିତି ଏମିତି ହଉଛ ତମେ, କି ମନ୍ତ୍ର ପଢିବ?
ଏଇଟା ଆମ ଇଷ୍ଟାଇଲ, ଇଷ୍ଟାଇଲ।
କଣେ ତମ କକେଇଙ୍କର ହେମିତି ରୋଗ ଥିଲା, ତମର ବି ହେମିତି ରୋଗ।
ହଁ, ଏଇଟା ହଉଛି ଇଷ୍ଟାଇଲ।
ଇଏ ତମର କଣ
ଇଏ ମୋ ପୁଅ।
ପୁଅ? ହଁ, ତାର ବି ଟିକେ ଟିକେ ହେମିତି ରୋଗ ଅଛି। ହଉ କକେଇ, ତାଙ୍କର ଟିକେ ଗଣା ପୋଛା କର ନନ୍ଦ ମହାପ୍ରଭୁ।
ହଁ ହଁ, ହଉ, ଗଣା ପୋଛା କରୁଛି। 2ରେ 2 ମିଶିଲେ 23।
କମ ପଢା ଭାଇନାର, 2ରେ 2 ମିଶିଲେ 22 ହେବା କଥା, ଇଏ କଣ 23 କହିଲାଣି?
ରହିଥା, ଆଉ ଗୋଟେ ଦେଖୁଛି। 12ରେ 1 ମିଶିଲେ 120।
ହଁ, 12 ଏକ ମିଶିଲେ 120।
ଏଟା ବିରଜା ପାଟି ପରା ତାଙ୍କର।
କି ପାଟି?
ବିରଜା।
ବିଲେଇ ପାଟି।
ହଁ।
ଇଏ ଗୋଟେ ନୂଆ ପାଟି ଖୋଲିଛନ୍ତି ଆଉ।
ହଁ।
ଆମର ଡିସ୍କୋ ଓଡ଼ିଶୀ ଡ୍ୟାନ୍ସ।
ହଉ, ଟିକେ ଗଣା ପୋଛା କର। ଝିଅ ନା କଣ, ପୁଅ ନା କଣ?
ଆଜ୍ଞା, ଝିଅ ନା କଣ?
ଝିଅ ନା କଣଟେ?
ଝିଅ ନା କେତୁ, ଘଇତା ଉପରେ ମୁତୁ।
କେତୁ।
ଏ ସର୍ଫ ଟିକେ ଆଣି ଟିକେ ସେ ଠାକୁର ସଫା କରନ୍ତୁ।
ନାଇଁ, ଆମେ ସଫା କରୁନୁ, ଆମେ ପୋଛୁଛୁ।
ମା।
ଆଉ ପୁଅ ନା?
ପୁଅ ନା ଜଗୁ।
ପୁଅ ନା ଭାଇନା ଜଗୁ।
ଜଗୁ। ପୁଅ ନା ଜଗୁ, ମାଇପ ଉପରେ ହଗୁ।
ଥିଲା ତ।
ହଁ, ରାଜ ଜୋଟକ।
ଆଉ ଶୁଣ